ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କ ସହିତ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ମାନ୍ୟବର ରାଜ୍ୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଞ୍ଚାସୀନ ସମସ୍ତ ମହାନୁଭବଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଲି। ଏବଂ ଅତ୍ୟନ୍ତ ଖୁସିର କଥା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ସହିତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଳ୍ପ ହୋଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ମାନ୍ୟବର ରାଜ୍ୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଜୀ ପାରିଲା ନାହିଁ, ତାଙ୍କ ପାଇଁ ଆଉ ଗୋଟିଏ ଦିନ ସମୟ ଦେବେ। ଭୁବନେଶ୍ୱର ହଉ, ବାଲେଶ୍ୱରରେ ହଉ, ମୟୂରଭଞ୍ଜରେ ହଉ, ଭଦ୍ରକରେ ହଉ, ଯାହାଫଳରେ ସେମାନେ ମଧ୍ୟ ଆସି ଜଏନ୍ କରିବେ। ବନ୍ଧୁଗଣ, ରାଜନୈତିକ ଜୀବନରେ ଏକ ନିର୍ଦ୍ଦିଷ୍ଟ ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତି ବହୁ ଜିନିଷକୁ ଆଖି ଆଗରେ ରଖି ଚିନ୍ତା କରାଯାଇଥାଏ। ବହୁ ସାମ୍ବାଦିକ ବନ୍ଧୁମାନେ ମୋତେ ପଚାରୁଥିଲେ, ମୋଠୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ମୁଁ ତାଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ବିଶେଷ କରି ଉତ୍ତର ଓଡ଼ିଶାର ବହୁ ନେତୃବୃନ୍ଦ, ବହୁ ଜନସାଧାରଣ ମୋ ସହିତ ବ୍ୟକ୍ତିଗତ ଭାବରେ, ରାଜନୈତିକ ଭାବରେ।